ପ୍ରଧାନ ମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ମିଳିଲା 2 ଲକ୍ଷ ଟଙ୍କା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ପଳସଦା ଗ୍ରାମର ନାକ ପ୍ରଧାନୀଙ୍କୁ 2 ଲକ୍ଷ ଟଙ୍କାର ବୀମା ସହାୟତା ରାଶି ପ୍ରଦାନ କରାଯାଇଛି। ତାଙ୍କ ସ୍ତ୍ରୀ ହରିପ୍ରିୟା ପ୍ରଧାନୀ 22/6/2021ରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ସେ 21 ତାରିଖ ମାତ୍ର 12 ଟଙ୍କା ପ୍ରିମିୟମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ଲାକୋଟ ଶାଖାରେ ବୀମା କରିଥିଲେ ଓ ତାଙ୍କ ସ୍ୱାମୀ ନାକ ପ୍ରଧାନୀଙ୍କୁ ଶାଖା ମ୍ୟାନେଜର ଦେବରାଜ ମେହେର 2 ଲକ୍ଷ ଟଙ୍କା ବୀମା ସହାୟତା ରାଶି ପ୍ରଦାନ କରିଛନ୍ତି। ଶାଖା ମ୍ୟାନେଜର ଦେବରାଜ ମେହେର ବୀମା କରିବା ପାଇଁ ଅଞ୍ଚଳର ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ମୋର ନାଁ ହେଉଛି ନାକ ପ୍ରଧାନୀ, ଗ୍ରାମ ପଞ୍ଚାୟତ ପଲସଦା। ଆଉ ମୋର୍ କନିଆ ଯେନ୍ଟା ହେଲା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ନେଇକେନ ଆଜ୍ଞା 12 ଟଙ୍କିଆ ଯୋଜନା କରିଥିଲା। 12 ଟଙ୍କିଆ ଭିତରେ ନା କର୍ଲାକୋଟର ବ୍ୟାଙ୍କରେ 2 ଲକ୍ଷ ଟଙ୍କା ଏଇଟା ମୋ ପାସବୁକ୍ରେ ଜମା ହେଇଛି।
ହରିପ୍ରିୟା ପ୍ରଧାନୀ ବୋଲି ଜଣେ ପଲସଦାର, ସେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ତାଙ୍କର ଇନ୍ସୁରାନ୍ସ କରିଥିଲେ। ଆଉ ଆଜି ତାଙ୍କର ଯିଏ ନୋମିନି ଥିଲେ ନାକ ପ୍ରଧାନୀ, ତାଙ୍କୁ 2 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ପ୍ରଦାନ କରାଗଲା।